ମାଟିର ଏଇ ଫେସ୍ ପ୍ୟାକ୍ଟିକୁ ଯଦି ଗୋଟେ ଥର ବି ଆପଣ ଲଗେଇଦେବେ ନା, ଦେଖିବେ ଆପଣଙ୍କ ସ୍କିନ୍ କେତେ ମାତ୍ରାରେ ଗ୍ଲେଜ୍ କରିବ, ସାଇନିଂ କରିବ। ଦେଖିପାରୁଥିବେ, ମୋ ଫେସ୍ରେ ଲଗେଇଲି, ମୋ ଫେସ୍ ବହୁତ ମାତ୍ରାରେ ସାଇନ୍ କଲା, ଯାହାଫଳରେ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଯେଉଁଟାକି ଏଠି ନେଇଛି, ଦୁଇଟା ଜିନିଷ ଆମକୁ ମିଶାଇବାର ଅଛି, ଯେଉଁଟାକି ମୁଲତାନୀ ମାଟି, ତା ସାଙ୍ଗରେ ଏଠି ମୁଁ ନେଇଛି ବିଟ୍ରୁଟ୍ର ଜୁସ୍। ଭଲ ଭାବରେ ଗୋଟେ ବିଟ୍ରୁଟ୍କୁ ଭଲସେ ଧୋଇକି ତାକୁ ମେସ୍ କରି ତା ଜୁସ୍ କାଢ଼ି ନେଇଥିଲି। ତାକୁ ମୁଲତାନୀ ମାଟି ଆଉ ଜୁସ୍କୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଆମ ପ୍ୟାକ୍ଟି ହେଇଯାଇଛି ରେଡ଼ି। ତାପରେ ଆମ ମୁହଁକୁ ଭଲ ଭାବରେ କ୍ଲିନ୍ କରିକି ଭଲସେ ସଫା କରି ନିଅନ୍ତୁ, ଫେସ୍ ୱାଶ୍ ଲଗାଇ ଦିଅନ୍ତୁ। ତାପରେ ତାକୁ ଭଲସେ ଆମ ପ୍ୟାକ୍ଟିକୁ ମୁହଁରେ ଲଗାଇ ଦିଅନ୍ତୁ। ଲଗେଇକି କିଛି ସମୟକୁ ଛାଡ଼ି ଦିଅନ୍ତୁ। ଦେଖିପାରୁଥିବେ, ମୋ ମୁହଁର ମୁଁ ପୁରା ବଢ଼ିଆ ସେ ସବୁ ଚାରିପଟେ ତାକୁ ଲଗେଇ ଦେଇଛି। ତାପରେ ଆକୁ ମୁଁ କିଛି ସମୟ ଛାଡ଼ି ଦେଉଛି। କିଛି ସମୟ ଛାଡ଼ିଲା ପରେ ଅଳ୍ପ କି ଶୁଖିଯିବ, ପୁରା ଶୁଖିବାକୁ ଦେବେ ନାହିଁ। ଯେଉଁମାନଙ୍କର ଅଏଲ୍ ସ୍କିନ୍, ତ ଆପଣ ସପ୍ତାହରେ 2ରୁ 3 ଥର ଲଗାନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ର ଯେଉଁ ଅଏଲ୍ ବହୁତ ଦୂର ହେଇଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ନ୍ୟାଚୁରାଲି ଗ୍ଲୋଇଂ କରିବ। ଯଦି ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ କରିବେ। Thank you, thank you, bye bye.